ଦାୟିତ୍ୱ ଦିଆହେଲା, ଆପଣ ନିଜେ କଲେ, ଏଠି ଆସନ୍ତୁ। କଣଟା କରିବେ କହିଲେ? କିଛି ଆପଣଙ୍କ ପାଖରେ ନାହିଁ। କଲେକ୍ଟର କହିଲେ ସେ କଣ କରିବେ? କେହି କିଛି କରିପାରିବେନି। ବନ୍ଦ କରନ୍ତୁ ଭାଇ।
କଣଟା କରିବେ କହିଲେ? କେହି କିଛି କରିପାରିବେ ନାହିଁ। ଦେଖିବା, ଆପଣ ଆସି ବସିଲେ ଏଠି। ଚାଷୀଙ୍କୁ କାହିଁକି ମିଳୁନି ବୀମା ଟଙ୍କା? ଏହି ଗୋଟିଏ ପ୍ରଶ୍ନର ଉତ୍ତର ଖୋଜିବାର ଉଦ୍ୟମ ବେଳେ ଚିହିଁକି ଉଠିଲେ ଅଧିକାରୀ। ଏହି ସରକାରୀ ବାବୁ ଜଣକ ହେଉଛନ୍ତି ବଲାଙ୍ଗିର ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ସଂଜୟ କୁମାର ପାଣି। କୃଷି ବୀମା ସମ୍ପର୍କରେ ମତାମତ ମାଗିବାରୁ ଚେୟାର ଉପରୁ ଉଠି ସାମ୍ବାଦିକଙ୍କୁ ଡାକିଲେ ବସିବା ପାଇଁ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ବାବୁ ଚିହିଁକି ଉଠିଲେ କାହିଁକି? କଥାଟି ହେଲା, ଗତବର୍ଷ ବଲାଙ୍ଗୀର ଜିଲ୍ଲାରେ ବ୍ୟାପକ ମରୁଡ଼ି ପଡ଼ିଥିଲା। ସେ ସମୟରେ ଜିଲ୍ଲାର ହଜାର ହଜାର ଚାଷୀ ଲକ୍ଷ ଲକ୍ଷ ଟଙ୍କା ଡିପୋଜିଟ୍ କରି ପ୍ରଧାନମନ୍ତ୍ରୀ ଫସଲ ବୀମା କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ଜିଲ୍ଲାର 104ଟି ପଞ୍ଚାୟତର ଚାଷୀଙ୍କୁ କୃଷି ବୀମା ଟଙ୍କା ମିଳିନି। ରାଜ୍ୟ, କେନ୍ଦ୍ର ସରକାର ଏବଂ ବୀମା କମ୍ପାନୀର ବିବାଦ ଭିତରେ ପେଶି ହେଉଛନ୍ତି ଚାଷୀ।
ଆପଣମାନେ ଜାଣିଛନ୍ତି ଯେ ଗଲା 2021 ଭୟାବହ ମରୁଡ଼ି ପଡ଼ିଥିଲା ଏବଂ ଗଲା ଅକ୍ଟୋବରରୁ ଆଜି ଅକ୍ଟୋବର ତକ ଆମେ ମରୁଡ଼ି ଲାଗି ଲଢ଼େଇ ଲଢ଼େଇ କରି ଗଲା ଇ 4 ମାସରୁ ଆମେ ଇନ୍ସୁରାନ୍ସ ଲାଗି ଲଢ଼େଇ ଲଢ଼େଇ କରିଥିଲୁ। ଗଲା 26 ତାରିଖ ଦିନେ ଆମେ ରେଲ ରୋକ କରିଥିଲୁ। ରେଲ ରୋକରେ ଜିଲ୍ଲା ପ୍ରଶାସନକେ ସହଯୋଗ କରି ତାଙ୍କର ଲିଖିତ ପ୍ରତିଶ୍ରୁତି ପାଇକରି ଆମେ ପ୍ରତ୍ୟାହାର କରିଥିଲୁ। କିନ୍ତୁ ତାଙ୍କର ପ୍ରତିଶ୍ରୁତି ଅନୁସାରେ ଆଜି 10 ଦିନ ହେଇଗଲା, କୌଣସି ପ୍ରକାର ଇନ୍ସୁରାନ୍ସ ନାଇଁ ମିଳିଲା।
ବାରମ୍ବାର ରାଜରାସ୍ତାରେ ଆନ୍ଦୋଳନ କରିବା ପରେ ଗତ ସେପ୍ଟେମ୍ବର 26 ତାରିଖରେ ବଲାଙ୍ଗୀର, ଟିଟଲାଗଡ଼ ଓ ହରିଶଙ୍କର ରୋଡ ରେଲୱେ ଷ୍ଟେସନରେ ରେଳରୋକ ସହିତ ଜୋରଦାର ଆନ୍ଦୋଳନ କରିଥିଲା ଜିଲ୍ଲା କୃଷକ ମହାସଂଘ। ସେ ସମୟରେ 7 ଦିନ ଭିତରେ ସମସ୍ୟାର ସମାଧାନ ହେବ ବୋଲି ଲିଖିତ ପ୍ରତିଶ୍ରୁତି ଦେଇଥିଲା ଜିଲ୍ଲା ପ୍ରଶାସନ। କିନ୍ତୁ କୌଣସି ପ୍ରକାର ପଦକ୍ଷେପ ନିଆଗଲା ନାହିଁ। ତେଣୁ ଆସନ୍ତାକାଲି ଟିଟଲାଗଡ଼ ରେଲୱେ ଜଙ୍କସନଠାରେ ପ୍ରାୟ 10,000 ଚାଷୀଙ୍କୁ ନେଇ ରେଳରୋକ କରିବାକୁ ନିଷ୍ପତ୍ତି ନେଇଛି କୃଷକ ସଂଗଠନ। କର ବା ମର ଡାକରା ଦେଇଛି ଜିଲ୍ଲା କୃଷକ ମହାସଂଘ।
ନିଶ୍ଚିତ ଭାବେ ରାଜ୍ୟ ଆଉ କେନ୍ଦ୍ର ସରକାର ଦୁଇ ଜଣ ଦାୟୀ। କାରଣ ହେଲା, ପ୍ରଥମେ ତ ଆମକୁ ଗୋଟେ ମରୁଡ଼ି ଘୋଷଣା କରିଥିଲେ, ପ୍ୟାକେଜଟା ଯଦି କରିଥିଲେ ଇନ୍ସୁରାନ୍ସ କମ୍ପାନୀ କେନ୍ଦ୍ର ସରକାରର ଯେନ୍ ଏଫିଲିଏଟେଡ୍ କମ୍ପାନୀ ଅଛି AIC, ସେ ନିଶ୍ଚିତ ଭାବେ ଏଟାକେ ଗ୍ରହଣ କରିଥିତା ଆଉ ଚାଷୀମାନଙ୍କର ବୀମା ରାଶି ଠିକ୍ ଭାବେ ଆକଳନ କରିକିରି ପଇସାଟା ପକେଇ ପାରିଥିତା।
ଗତ 26 ତାରିଖ ଦିନ ଜିଲ୍ଲା କୃଷକ ମହାସଂଘ ଦ୍ୱାରା ରେଳରୋକ କରିବା ସମୟରେ ଜିଲ୍ଲା ପ୍ରଶାସନ ତରଫରୁ ଦିଆଯାଇଥିବା ଏହି ଲିଖିତ ପ୍ରତିଶ୍ରୁତିକୁ ଦେଖନ୍ତୁ। 4ଟି ପଏଣ୍ଟରେ ଦିଆଯାଇଛି ପ୍ରତିଶ୍ରୁତି। ପ୍ରତିଶ୍ରୁତିରେ ଲେଖାଯାଇଛି ଯେ 30 ସେପ୍ଟେମ୍ବର ସୁଦ୍ଧା ହାଇ ଲେଭେଲ କମିଟି ସହିତ ବୈଠକ କରି ବୀମା କମ୍ପାନୀ 7 ଦିନ ଭିତରେ ଟଙ୍କା ପ୍ରଦାନ ନ କଲେ ବୀମା କମ୍ପାନୀ ନାଁରେ ଅପରାଧିକ ମାମଲା ରୁଜୁ କରାଯିବ। କିନ୍ତୁ କେବଳ ବାରମ୍ବାର ବୈଠକ କରାଯାଉଛି, ସମାଧାନର ରାସ୍ତା ବାହାରି ପାରୁନି।
ନିଶ୍ଚିତ ଭାବେ ବର୍ତ୍ତମାନ ତ ଚାଷୀମାନଙ୍କର ଆଉ କିଛି ରାହା ନାଇଁନ। ତ ସେଇ ହିସାବରେ ସବୁ ଚାଷୀ, ହଜାର ହଜାର ଚାଷୀ ବର୍ତ୍ତମାନ ତାତିକିରି ଅଛନ୍। ସେମାନେ ବୋଲଛନ୍ ବର୍ତ୍ତମାନ ଯେ ଆମକୁ ମାରିଦିଅ, ନହେଲେ ଆମେ ମରିଯିବୁ। ଦୁଇଟା ଭିତରୁ ଆମେ ତ ବାଛି ନେଇଛୁ ବର୍ତ୍ତମାନ କର ୟା ମର ପରିସ୍ଥିତିରେ ଆମେ ଯେତେବେଳେ ଗୋଟେ ପରିସ୍ଥିତି ସୃଷ୍ଟି ହେଇଛେ, ତ ଆମେ ସେ ଜିନିଷଟାକେ ଆପଣେଇବାର ଲାଗି ବାଧ୍ୟ।
କରିବେ କହିଲେ, ଆପଣଙ୍କୁ ନିଜେ ଦାୟିତ୍ୱ ଦିଆହେଲା, ଆପଣ ନିଜେ କଲେ, ଏଠି ଆସନ୍ତୁ। କଣଟା କରିବେ କହିଲେ? କିଛି ଆପଣଙ୍କ ପାଖରେ ନାହିଁ। କଲେକ୍ଟର କହିଲେ ସେ କଣ କରିବେ? କେହି କିଛି କରିପାରିବେନି। ବନ୍ଦ କରନ୍ତୁ ଭାଇ।
ବୀମା ପାଇଁ ବୋବାଲ, ଆଉ ଏବେ କର ବା ମର ଆନ୍ଦୋଳନର ଡାକରା ଦେଇଛନ୍ତି ଚାଷୀ ସଂଗଠନ। ଆଉ ସେପଟେ ନିଦାବିଷ୍ଣୁ ସରକାର। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଡିଶା ରିପୋର୍ଟର।